ନନ୍ଦନକାନନରେ ପର୍ଯ୍ୟଟକଙ୍କୁ ଆକ୍ରମଣ ଘଟଣା, ତିନି ସଫାରି କର୍ମଚାରୀ ଗିରଫ। ରେଞ୍ଜ ଅଫିସର କରୁଛନ୍ତି ତଦନ୍ତ। ଆବଶ୍ୟକ ପଡ଼ିଲେ ଘରୋଇ ସଂସ୍ଥାର ଲାଇସେନ୍ସ କରାଯିବ ବାତିଲ। ସମସ୍ୟା ହେଲେ ଜଣାଇବା ପାଇଁ ପର୍ଯ୍ୟଟକଙ୍କୁ କର୍ତ୍ତୃପକ୍ଷଙ୍କ ସୂଚନା। ବିଳମ୍ବକୁ ନେଇ ବଚସା ହେବାରୁ ଆକ୍ରମଣ କରିଥିଲେ ଅଭିଯୁକ୍ତ। ପ୍ରି ପ୍ଲାନ୍ ଥିଲା ବଲାଙ୍ଗୀର ଆରଟିଓ ଛକରେ ଦୁର୍ଘଟଣା। ସାନୁଙ୍କୁ ଗାଡ଼ି ମଡ଼ାଇ ହତ୍ୟା କରିବାକୁ ହୋଇଥିଲା ଷଡ଼ଯନ୍ତ୍ର। ମୁଖ୍ୟ ଅଭିଯୁକ୍ତ ଚିତ୍ତ ମହାନ୍ତି ଗିରଫ। ଅନ୍ୟ ସନ୍ଦିଗ୍ଧଙ୍କୁ ଅଟକ ରଖି ପୁଲିସର ପଚରାଉଚୁରା। ଏସ୍ପିଙ୍କ ସୂଚନା, ପୂର୍ବ ଶତ୍ରୁତା ଓ ଜମିବାଡ଼ି ବିବାଦ ମୁଖ୍ୟ କାରଣ। ସେଲିବ୍ରିଟି କପଲ ଅନୁଭବ ବର୍ଷା ବିବାଦ। ସ୍ୱାମୀଙ୍କ ବିରୋଧରେ କଟକ ପୁରୀଘାଟ ଥାନାରେ ଏତଲା ପରେ ଡିସିପିଙ୍କ ପ୍ରତିକ୍ରିୟା। କହିଲେ, ଅଭିଯୋଗର ଚାଲିଛି ତର୍ଜମା, ଅନୁଧ୍ୟାନ ପରେ ନିଆଯିବ ପଦକ୍ଷେପ। ଦୁଇଟି ଭିଡିଓରେ ସ୍ତ୍ରୀଙ୍କ ବିରୋଧରେ ଏକାଧିକ ଅଭିଯୋଗ ଆଣିଛନ୍ତି ସ୍ୱାମୀ ଅନୁଭବ। ବିଶ୍ୱପ୍ରସିଦ୍ଧ ରଥଯାତ୍ରା ପାଇଁ ଜୋରଦାର ପ୍ରସ୍ତୁତି ଚାଲିଛି। ପ୍ରଥମ ସମନ୍ୱୟ ବୈଠକ ଟାଉନ ହଲ୍ରେ କେନ୍ଦ୍ରାଞ୍ଚଳ ରାଜସ୍ୱ କମିଶନରଙ୍କ ଅଧ୍ୟକ୍ଷତାରେ ଆଲୋଚନା। ଏଥର ଭକ୍ତଙ୍କ ଗହଣରେ ଗଡ଼ିପାରେ ରଥ। ଶ୍ରଦ୍ଧାଳୁଙ୍କ ଆଗମନକୁ ନଜରରେ ରଖି କରାଯିବ ପ୍ରସ୍ତୁତି। ଶୃଙ୍ଖଳିତ ଯାତ୍ରା ଉପରେ ଗୁରୁତ୍ୱ। ବଦଳିଲା ପାଣିପାଗ। ଦିଲ୍ଲୀ ଏନ୍ସିଆର୍ ଓ ହରିୟାଣାରେ କାଳବୈଶାଖୀର ତାଣ୍ଡବ। ପ୍ରବଳ ବର୍ଷା ପବନ, ଜୀବନଯାତ୍ରା ପ୍ରଭାବିତ। ଆଣ୍ଠୁଏ ଆଣ୍ଠୁଏ ପାଣି, ଉପୁଡ଼ିଲା ଗଛ, ଯାତାୟାତ ବାଧାପ୍ରାପ୍ତ। ପ୍ରଚଣ୍ଡ ତାତିରୁ ତ୍ରାହି। ଚତୁଃରାଷ୍ଟ୍ରୀୟ କ୍ୱାଡ ସଂଗଠନ ବୈଠକରେ ଚୀନ ବିରୋଧୀ ରଣନୀତି ପାଇଁ ପ୍ରସ୍ତୁତି। ଶିଖର ବୈଠକରେ ଯୋଗଦେବା ପାଇଁ ଟୋକିଓରେ ପ୍ରଧାନମନ୍ତ୍ରୀ। ଇଣ୍ଡୋ ପ୍ୟାସିଫିକ୍ ଇକୋନୋମିକ୍ ଫ୍ରେମୱାର୍କ ଗଠନ ପାଇଁ ଘୋଷଣା କଲେ ଆମେରିକା ରାଷ୍ଟ୍ରପତି।